ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ରୋଲ୍, ଯେଉଁଟାକି ଏଇଟା ନନଭେଜ୍। ମୁଁ ଏଇଥିରେ ଚିକେନ୍ ଆଉ ଏଗ୍ ୟୁଜ୍ କରୁଛି। ତ ଏଇଟା ଆପଣ ଏଗ୍ ଚିକେନ୍ ରୋଲ୍ କରି କହିପାରିବେ, କିମ୍ବା ଏଗ୍ ରୋଲ୍ ବି କହିପାରିବେ, କିମ୍ବା ଖାଲି ଚିକେନ୍ ରୋଲ୍ ବି କହିପାରିବେ। ମୁଁ ସେଇଭଳିଆ ଆପଣଙ୍କୁ ଏଇଟା କରିକି ଦେଖେଇବି। ଆଉ ଏଥିପାଇଁ ଯେଉଁ ଷ୍ଟଫିନ୍ ମୁଁ ବନେଇବି, ତ ମୁଁ ଯେହେତୁ ଏଗ୍ ଚିକେନ୍ ରୋଲ୍ ମେନଲି କରିବାକୁ ଚାହୁଁଛି, ତ ଷ୍ଟଫିନ୍ରେ ମୁଁ ଚିକେନ୍ କିମା ୟୁଜ୍ କରିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଚିକେନ୍କୁ। ଆଉ ପିଆଜ ଯେଉଁଟାକି ପୁରା ଫାଇନ୍ ଚପ୍ ହେଇଥିବ, ଆଉ କ୍ୟାପ୍ସିକମ୍ ପୁରା ପତଲା ପତଲା ହେଇ କଟା ହେଇଥିବ, ଗାଜର ଯେଉଁଟାକି ଆପଣ ଗାଜର ହଲୱା କଲାବେଳକୁ ଆମେ କ୍ରସ୍ କରୁ, ସେଇଭଳିଆ କ୍ରସ୍ କରିଦେବେ। ଆଉ ଏଥିରେ ମୁଁ କିଛିଟା ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଯେଉଁଟାକି ମାନେ ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ୟୁଜ୍ ନ କରିପାରିବେ। ଧନିଆ ପତ୍ର ଆଉ ଅଦା ରସୁଣ ବଟା ନେଇଛି। ଯେହେତୁ ଆମେ ଚିକେନ୍ ୟୁଜ୍ କରୁଛେ, ତ ଆଇଁଷିଆ ଟିକେ ଗନ୍ଧ ହେବ, ସେଥିପାଇଁ ଅଦା ରସୁଣ ବଟାଟା ନିହାତି ଜରୁରୀ, କିନ୍ତୁ ବହୁତ କମ୍ ଆମେ ୟୁଜ୍ କରିବା। ଗୋଲମରିଚ ଗୁଣ୍ଡ, ଗରମ ମସଲା, ସେଟା ବି ଆମେ ଯେହେତୁ ଚିକେନ୍ ୟୁଜ୍ କରିଛେ ତ ଆମେ ଗରମ ମସଲା ୟୁଜ୍ କରୁଛେ, କିନ୍ତୁ ଆମେ ଯଦି ଖାଲି ଏଗ୍ ରୋଲ୍ କରିବା ତ ଗରମ ମସଲା ଦରକାର ନାହିଁ। ଲଙ୍କା ଗୁଣ୍ଡ, ହଳଦୀ, ତାପରେ ସସ୍ରେ ମୁଁ ନେଇଛି ସେଜୱାନ୍ ସସ୍ ଆଉ chilli sauce, tomato sauce, refine oil ଆଉ ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍, ଗୋଟେ ବଡ଼ କପ୍ ନେଇଛି ମଇଦା, ଆଉ ତା ଦେହରେ ୟୁଜ୍ କରିଛି 1 ପିଞ୍ଚ ବେକିଂ ସୋଡ଼ା। ତ ଚାଲନ୍ତୁ ବନେଇବା ଆମର ଏଗ୍ ଚିକେନ୍। ଦେଖନ୍ତୁ, ରୋଲ୍ ବନେଇବା ପାଇଁ ତ ଆମକୁ ପ୍ରଥମେ ଡୋ ବନେଇବାଟା ଜରୁରୀ। ଆଉ ସେଥିପାଇଁ ମୁଁ ଯେଉଁ ପ୍ରଥମେ ଆପଣଙ୍କୁ ଦେଖେଇଥିଲି ବଡ଼ ବାଉଲ୍ କିମ୍ବା ଗୋଟେ କପ୍ ଯେଉଁ ନେଇଛି ମଇଦା, ସେଟା ପକେଇଲି। ତା ଦେହରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ସେଟା ପକେଇଲି, ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ ତାପରେ ଗୋଟେ ବଡ଼ ଚାମଚ ତେଲ, ରିଫାଇନ୍ ତେଲ ମିଶାଇ ଦେଲି। ଏବେ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଦେଖନ୍ତୁ, ମିଶାଇ ଦେଲି। ଏବେ ୟା ଦେହରେ ଟିକେ ଟିକେ ପାଣି ଦେଇକି ଆମେ ନର୍ମାଲି ଯେମିତି ଚକୁଡ଼ୁ ସେମିତି ଚକଟିବା, କିନ୍ତୁ ଆପଣ ୟାକୁ ବେଶୀ ପାଣିଆ କରିବେନି, ଅଳ୍ପ ପାଣି ଦେଇକି ଟିକେ ଟାଇଟ୍ ଚକଟିବେ। ଦେଖନ୍ତୁ କେମିତି ଟାଇଟ୍ ହେଇଯାଇଛି। ଆଉ ଆମେ ଏଇନା ୟାକୁ 15 ମିନିଟ୍ ଉପରେ ରଖିଦେବା ଘୋଡ଼େଇକି, ହେଲେ ସେ ଆଉ ଟିକେ ନରମ ହେଇଯିବ। ତାକୁ ଟିକେ ସମୟ ଆପଣ ଘୋଡ଼େଇକି ରଖିଦିଅନ୍ତୁ। ଦେଖନ୍ତୁ, ଆମେ ଏଇ ସମୟରେ କ'ଣ କରିବା, ଚିକେନକୁ ଧୋଇ ଦେଇଛେ ଭଲକିନା, ତା ଦେହରେ ଟିକେ ହଳଦୀ, ବେଶୀ ହଳଦୀ ପକେଇବେନି, କାରଣ ରୋଲରେ ହଳଦୀ ଏତେ ପଡ଼ିଲେ ଭଲ ଲାଗିବନି। ଲଙ୍କା ଗୁଣ୍ଡ ଆଉ ଲୁଣ ସାମାନ୍ୟ ଦେଇକି ତାକୁ ଟିକେ ମିଶାଇ ଦିଅନ୍ତୁ, ଯେହେତୁ କି ଆମେ ୟାକୁ ଖାଲି ଟିକେ ଭାଜିବା କଷିଲା ଭଳିଆ, ତ ଇଏ ସିଝିଯିବ ସହଜରେ। ଦେଖନ୍ତୁ, ମୁଁ କଡ଼େଇରେ 2ଟା ବଡ଼ ଚାମଚ ତେଲ ପକେଇଛି ଆଉ କଡ଼େଇ ଗରମ ବି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ନେଇଥିବା କଟା ପିଆଜ ସବୁ ପକେଇବା। ଆମର ସେଇ ଯେଉଁ ଘୋଡ଼ା ହେଇଛି ଡୋଟା, ସେଇ ଭିତରେ ଆମେ ଆମର ଷ୍ଟଫିଂଟା ତିଆରି କରିଦେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସୁଛି। ଆମେ ଏଇ ସମୟରେ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ନେଇଥିବା ଗୋଟେ ଚାମଚ ଅଦା ରସୁଣ ବଟାଟା ପକେଇକି ଟିକେ ସମୟ କଷିବା।
ଏବେ ଆମେ ୟା ଦେହରେ ଆମର ଚିକେନକୁ ପକେଇବା। ଚିକେନଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏଇ ଅଦା ରସୁଣରେ ଟିକେ କଷିଦେବା। ବହୁତ ଜଣ ଅଦା ରସୁଣ ବଟା ବି ପକାନ୍ତିନି, କିନ୍ତୁ ଏଇଟା ଟିକେ ପକେଇଲେ କ'ଣ ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ଖାଲି ଚିକେନକୁ ବି କେହି କେହି ଭାଜିକି କିମ୍ବା ସିଝେଇକି ବି ୟୁଜ୍ କରନ୍ତି, କିନ୍ତୁ ଆପଣ ଏମିତି ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ରୋଲଟା ଟିକେ ଡିଫରେଣ୍ଟ ଲାଗିବ। ଆମେ ଏଇନା କ'ଣ କରିବା, ତା ଦେହରେ ଅଳ୍ପ ସାମାନ୍ୟ ଗରମ ମସଲା ପକାଇବା। ଏଇଟା ଅପସନାଲ୍, କାରଣ ଏଇଟା ଆଇଁଷିଣିଆ ଯେହେତୁ ଲାଗିବ, ତ ମୁଁ ଟିକେ ଗରମ ମସଲା ୟୁଜ୍ କରୁଛି ବହୁତ ଭଲ ଟେଷ୍ଟ ଆସିବା ପାଇଁ। ଆପଣ ଯଦି ସିଝେଇକି କରୁଛନ୍ତି ତାହେଲେ ଗରମ ମସଲା ନ ପକେଇଲେ ବି ଚଳିବ, କିମ୍ବା ଆପଣ ଯଦି ଚିକେନ ଟିକ୍କା ଏଇଥିରେ ୟୁଜ୍ କରୁଛନ୍ତି ତ ସେଇ ଟିକ୍କାରେ ହିଁ ଅଲରେଡ଼ି ଗରମ ମସଲା ରହୁଛି, ତ ଆପଣ ଏମିତି ଖାଲିରେ ବି ୟୁଜ୍ କରିପାରିବେ, କିନ୍ତୁ ଗରମ ମସଲାଟା ପକେଇବେ ଯେଉଁଟାକି ଭଲ ଲାଗିବ। ଏବେ ଆମେ ନେଇଥିବା ଏଇ ଯେଉଁ କ୍ରସ୍ ଗାଜର ସବୁ ଏଇନା ପକେଇବା ଏଥିରେ। କ୍ୟାପ୍ସିକମ୍ ପୁରା ପତଳା ପତଳା, ଟିକେ ଲମ୍ବା କଲେ ଦେଖିବାକୁ ବଢ଼ିଆ ଲାଗିବ, କାରଣ କ୍ୟାପ୍ସିକମ୍ଟା ଜଲ୍ଦି ସିଝିଯିବ। ଆଉ ଏଥିରେ ଏବେ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଟିକେ କଷିଦିଅ। ଆପଣ ଦେଖିପାରୁଥିବେ ଏବେ ସବୁ ଯେଉଁ ଆମେ ଗାଜର ଆଉ କ୍ୟାପ୍ସିକମ୍ ସବୁ ନେଇଥିଲେ, ସେ ଟିକେ ଟିକେ ନରମ ହେଇଗଲାଣି। ଆମେ ଏବେ ଉପରେ ସ୍ୱାଦ ଅନୁସାରେ ଲୁଣ ୟା ହାଫ୍ ସ୍ପୁନ୍ ଲୁଣ ପକେଇବା। ବେଶୀ ଲୁଣ ପକେଇବେନି, କାରଣ ଆମର ଅଲରେଡ଼ି ଚିକେନରେ ଲୁଣ ଅଛି। ଏବେ ଆମେ କ'ଣ କରିବା, Half spoon tomato sauce, half spoon chilli sauce ଆଉ ହାଫ୍ ସ୍ପୁନ୍ ସେଜୱାନ ଚଟଣି ପକେଇବା। ତାକୁ ପକେଇକି ଭଲକିନା କଷିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଆଉ ଚିକେନ୍ ଗୁଡ଼ା ବି ଆପଣ ଦେଖନ୍ତୁ ବଢ଼ିଆ ସିଝି ଯାଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟା ଖାଲି ଚିକେନ୍ ବି କରି ଖାଇପାରିବେ କିମ୍ବା ଏଗ୍ ଚିକେନ୍ ରୋଲ୍ ବି କରି ଖାଇଲେ କିଛି ଖରାପ ଲାଗିବନି। ଆଉ ଟିକେ ସମୟ ଚିକେନକୁ କଷିବାକୁ ଦିଅନ୍ତୁ। ଦେଖନ୍ତୁ ସବୁ ଚିକେନ୍ କେମିତି ଆରାମସେ ସିଝିଗଲାଣି। ଏବେ ଏଥିରେ ଦେଖେଇଥିବା ସ୍ପ୍ରିଙ୍ଗ ଅନିଅନ୍ ପକେଇକି ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଆଉ ଟିକେ ସମୟ ଏ ଷ୍ଟଫିଂକୁ ଆମର ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ତା ଭିତରେ ଆମେ ରୋଲଟା ବେଲିବା ଆରମ୍ଭ କରିବା। 15 ମିନିଟ୍ ହେଇଗଲାଣି, ମୋର୍ ଦେନ୍ 15 ମିନିଟ୍ସ ହେଇଗଲାଣି। ତ ଆମେ ଏବେ ଆମର ରୋଲକୁ ବେଲିବା। ଆଉ ୟା ଭିତରେ ଇଏ ଷ୍ଟଫିଂ ବି ଟିକେ ଥଣ୍ଡା ହେଇଯାଇଥିବ। ତ 15 ମିନିଟ୍ ଉପରେ ହେଇଗଲାଣି ଆଉ କେତେ ବଢ଼ିଆ ସଫ୍ଟ ହେଇଯାଇଛି ଆମର ଡୋଟା। ଆପଣ ଯଦି ଦୋକାନ ଭଳିଆ କରିବାକୁ ଚାହୁଁଛନ୍ତି ତ ଗୋଟେ ବଡ଼ ଗୋଲା କରିବେ, କାରଣ ଦୋକାନରେ ଟିକେ ମୋଟା ମୋଟା କରନ୍ତି, ତ ବଡ଼ କରିବେ। କିନ୍ତୁ ଘରେ ଆକ୍ଚୁଆଲି କରିବାକୁ ହେଲେ ପତଳା ଛୋଟ ଛୋଟ କରିବେ, ଯେଉଁଟାକି ବଢ଼ିଆ ଲାଗିବ ବି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏମିତି ଯେମିତି ଆମେ ରୁଟି କରୁ ସେଇଭଳିଆ ବେଲିବେ। କିନ୍ତୁ ଗୋଟେ କଥା ହେଲା, ବେଲିକି ସାଙ୍ଗେ ସାଙ୍ଗେ ଆପଣ କରିଦେବେ ଆଉ ଏଇଟା ରଖିଦେଲେ ଶୁଖିଯିବ, ଯେଉଁଟାକି ଏତେ ଟେଷ୍ଟି ଲାଗିବନି। ଏମିତି ବେଲୁଥିବେ। ଦେଖନ୍ତୁ ପୁରା ପତଳା ହେଇକି ହେଇଗଲା। ଏବେ ଆମେ ରୋଲ୍ ବନେଇବା। ଦେଖନ୍ତୁ ଏଇ ଯେଉଁ ଏଗ୍ ଚିକେନ୍ ରୋଲ୍ରେ ମୁଁ ଅଣ୍ଡାଟାକୁ ଫଟେଇ ଦେଇଛି ଆଉ ଅଣ୍ଡାଟାକୁ ଏବେ ଆମେ ଫେଣ୍ଟି ଦେବା। ଏଇଟା ଗୋଟେ ଅଣ୍ଡାରେ ଆମେ ଏଇନା ବନେଇବା। ଦେଖନ୍ତୁ ତାୱା ଗରମ କରିବା ବସେଇ ଦେଇଛି ଆଉ ଏଇନା ତା ଦେହରେ ମୁଁ ଯେଉଁ ବେଲିଥିଲି ସେଇଟା ପକେଇଦେଲି। ଏଇଟା ଟିକିଏ ସେକି ହେଇଗଲେ ଆମେ ତେଲ ପକେଇବା। ଗୋଟେ ପଟ ସେକି ହେଇଗଲାଣି, ଆଉ ଗୋଟେ ପଟ ସେକିଦେବା। ଏବେ ଆମେ ଉପରୁ ତେଲ ପକେଇବା ଆରମ୍ଭ କରିବା। ଦେଖନ୍ତୁ, ଏବେ ସେକି ହେଇଗଲାଣି, ଆମେ ଏଇଟା କାଢ଼ି ଦେଇକି ଏବେ କ'ଣ କରିବା, ସେଇ ତାୱାରେ ଆମେ ଗୋଟେ ବଡ଼ ସ୍ପୁନ୍ ତେଲ ପକେଇବା ଆଉ ସେଇଥିରେ ଏଇ ଅଣ୍ଡା ଯେଉଁ ଫେଣ୍ଟିକି ରଖିଛେ ଆମେ ପକେଇଦେବା ଆଉ ତା ଉପରେ ଆମେ ଯେଉଁ ରୁଟିଟା କରିଛେ ପକେଇଦେବା। ପ୍ରେସ୍ କରିବା, ଏ ଯେଉଁ ବାହାରକୁ ଯାଇଛି ତାକୁ ଏମିତି ଭିତରୁ ଭିତରୁ ଟିକେ ନେଇଯିବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ କଲେ ଏଇଟା ଏଗ୍ ରୋଲ୍। ଆ ଦେହରେ ଆପଣ ଯଦି ଚିକେନ୍, ବିନା ଚିକେନ୍ ୟୁଜ୍ କରୁନାହାନ୍ତି ତ ସେଇଟା ଖାଲି ଏଗ୍ ରୋଲ୍ ବି ହେଇଯିବ। ଆପଣ ଗାଜର, ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ ଦେଇକି ଆପଣଙ୍କୁ ଦେଖେଇଲି, ସେଇଟା କଲେ ଖାଲି ଏଗ୍ ରୋଲ୍ ହେଇଯିବ। କିନ୍ତୁ ଆମେ ଯେହେତୁ ଏଗ୍ ଚିକେନ୍ ରୋଲ୍ କରୁଛେ, ତ ଏମିତି ଯେଉଁ ବାହାରେ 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 ବାହାରିଛି ତାକୁ ଏମିତି ଭିତରେ ଭିତରେ ଟିକେ ପୂରେଇଦେବା। ଆଉ ବାହାରେ ବାହାରିଲେ ବି ସୁନ୍ଦର ଦେଖାଯାଏ, ଦୋକାନମାନଙ୍କରେ ଦେଖୁଥିବେ। ତ ଏଇଟା ବନିଗଲା, ଆମେ ଏଇଟା କାଢ଼ିଦେବା। ଆପଣ ଯଦି ଅଣ୍ଡା ୟା ଉପରେ ନ ଦେବେ ତ ଖାଲି ଚିକେନ୍ ଯେଉଁ ଷ୍ଟଫିଂ ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇଟା ଦେଇ କଲେ ଖାଲି ଚିକେନ୍ ରୋଲ୍ ହେଇଯିବ। କିନ୍ତୁ ଅଣ୍ଡା ଦେଇକି କଲେ ସେଇଟା ଏଗ୍ ଚିକେନ୍ ରୋଲ୍ ହେବ। ଦେଖନ୍ତୁ, ବଢ଼ିଆ କିନା ଆମେ ସବୁ ଆମର ଚିକେନ୍ ବି ସିଝି ଯାଇଛି ଆଉ ଆପଣ କଲର୍ ବି ଦେଖିପାରୁଥିବେ। ଏବେ ଆମେ ଉପରେ ଉପରେ ଟିକେ ଚିଲି ସସ୍, ଅଳ୍ପ ଟମାଟୋ ସସ୍, କାରଣ ଆମର ପୂର୍ବରୁ ଆମେ ପକେଇଛେ ତ ଏତେ ପକେଇବା ଦରକାର ନାହିଁ। ଆଉ ଟିକେ ସେଜୱାନ ଚଟଣି ପକେଇଦେବା ଆଉ କଞ୍ଚା ପିଆଜ, ଟିକେ ଧନିଆ ପତ୍ର। ଯଦି କଟା ଲଙ୍କା ଟିକେ ଅଧିକ ସ୍ପାଇସି ଖାଇବାକୁ ଚାହୁଁଛନ୍ତି ତ କଟା ଲଙ୍କା ପକେଇବେ। ମୁଁ ଏଥିରେ ଚାଟ୍ ମସଲା ୟୁଜ୍ କରୁଛି, କେହି କେହି ଲେମ୍ବୁ ବି ୟୁଜ୍ କରନ୍ତି। ଆଉ ଗୋଲମରିଚ ଗୁଣ୍ଡ ଦେଇକି ଏବେ କ'ଣ କରିବେ, ଏମିତି ମୋଡ଼ିଦେବେ ରୋଲଟା ସାଇଡ଼କୁ ନେଇକି। ଦେଖନ୍ତୁ, ଏମିତି ଅଣ୍ଡା ଲେୟରଟା ବାହାରେ ଥିବ, ଦେଖିବାକୁ ବି ଆଟ୍ରାକ୍ଟିଭ୍ ଲାଗିବ। ଏମିତି ଟାଇଟ୍ କରିକି ବୁଲେଇ ଦେବେ। ତାପରେ ଦେଖନ୍ତୁ, ଏଣ୍ଡ ପୋର୍ସନରେ ଏମିତି ଗୋଟେ ଟିସ୍ୟୁ ପେପର୍ ଦେଇଦେବେ, ଯେମିତି ଦୋକାନ ମାନଙ୍କରେ ଦିଅନ୍ତି। ଏଣ୍ଡରେ ଦେବେ। ଏଇଟା ଦେଇ ଏଇଠି ପଛପଟେ ଲକ୍ କରିଦେବେ। ବାସ୍, ବନିଗଲା। ଉପରେ ଏମିତି ଚିକେନ୍ ଦେଖନ୍ତୁ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଏଗ୍ ଚିକେନ୍ ରୋଲ୍। ଆଉ ଆପଣଙ୍କୁ ବତେଇ ବି ଦେଲି କେମିତି ଏଗ୍ ରୋଲ୍ କରିବେ କି ଖାଲି ଚିକେନ୍ ରୋଲ୍ କରିବେ। ଆପଣ ଏମିତି ଘରେ ବନେଇକି ବେଳେବେଳେ ଖାଆନ୍ତୁ। ବାହାରର ଚିକେନ୍ଠୁ ବି ଆମର ଘରର ଚିକେନ୍ ରୋଲ୍ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଏଇଭଳି ଯଦି ଫଲୋ କରିକି ଆପଣ କରିବେ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ଆପଣ ଘରେ କରିକି ମୋତେ କୁହନ୍ତୁ। ଆଉ କିଛି ବି ଆପଣଙ୍କର ସଜେସନ୍ ଥିଲେ ଆପଣ ମୋତେ ମୋ କମେଣ୍ଟ ବକ୍ସରେ ଦେଇପାରିବେ। Thank you.